ନାଇଡୁ ସ୍ୱାଗତ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, କାଲି କହିଥିଲି ଆପଣଙ୍କୁ କେତେଟା ଗ୍ରୁପରେ ଯେ ଜେଟି ପାଇଁ ଗୋଟେ ରାମବାଣ, ମାନେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ନିଶ୍ଚିତ ଭାବରେ ମୁଁ ଟ୍ରିକ୍ ଖୋଜୁଥିଲି କେମିତି ପହଞ୍ଚି ପାରିବା, କାହିଁକିନା ଚିଫ୍ ମିନିଷ୍ଟର ହ୍ୱାଟ୍ସଆପ୍ ୟୁଜ୍ କରୁନାହାନ୍ତି, ସେ ଫୋନ୍ ୟୁଜ୍ କରୁନାହାନ୍ତି, ତାଙ୍କ ପାଖରେ କେମିତି ପହଞ୍ଚେଇବା? ଆମେ ଯଦି ଲିଗାଲି ୱେରେ, ଟ୍ରାଡ଼ିସନାଲ୍ ୱେରେ ଯିବା, ଷ୍ଟ୍ରାଇକ୍ କରିବା ଏବଂ ତାଙ୍କ ପାଖରେ ପହଞ୍ଚିବା, ବହୁତ ଡେରି, ବହୁତ ଟାଇମ୍ ଟେକିଂ ପ୍ରୋସିଜିଓର ଆଉ ବହୁତ ଅଫିସିଆଲି ଆପଣ ଯିବେ, କୋର୍ଟ ପରମିସନ୍ ଏସବୁ ହେବ ନିଶ୍ଚିତ ଭାବରେ। କିନ୍ତୁ ତା ପୂର୍ବରୁ ଆମେ ଇନିସିଏଟିଭ୍ କିଛି ନେଉଛେ। ତ ଆପଣଙ୍କୁ ସେ ଭିଡ଼ିଓରେ ମୁଁ ଏ ଭିଡ଼ିଓରେ କମ୍ପ୍ଲିଟଲି ଡେମୋ ଦେଖେଇ ଆପଣ କ'ଣ କ'ଣ କରିବେ। କିନ୍ତୁ ତାପରୁ ଗୋଟେ କଥା କହିବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଏତେ ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରି ମଧ୍ୟ ତା ଦେହରେ ଡିସଲାଇକ୍ ଆସୁଛି। କିଏ ଡିସଲାଇକ୍ କରୁଛି? ହଁ, ସେ କଥା କହିବି। କାଲି ଜଣେ ବଳରାମ ସାହୁ, ତା ନାଁ ନେବି କ୍ଲିୟରଲି, ସେ କହୁଥିଲେ ଯେ ମୁଁ ଗୋଟେ ସ୍କୁଲ ରିଗାର୍ଡ଼ିଂ, ସ୍କୁଲ ଟବାକୋ ଫ୍ରି ଯେଉଁ କ୍ୟାମ୍ପସ୍ ବିଷୟରେ ମୁଁ ଭିଡ଼ିଓ କରିଥିଲି, ସେ କହୁଥିଲେ ଆଡ଼ୁ ସାଡ଼ୁ ଭିଡ଼ିଓ କରନ୍ତୁ ନାହିଁ, କେବଳ ଆପଣ ରିକ୍ରୁଟମେଣ୍ଟ ଉପରେ ଭିଡ଼ିଓ କରନ୍ତୁ, ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସିଂ ପାଇଁ ଲାଗନ୍ତୁ। ଆପଣ କ'ଣ ପାଇଁ ଏତେ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ହିସାବରେ ମୁଁ ଆପଣଙ୍କୁ କେବଳ ରିକ୍ରୁଟମେଣ୍ଟ ପାଇଁ ଭିଡ଼ିଓ କରିବି, ରିକ୍ରୁଟମେଣ୍ଟ ପ୍ରୋସେସିଂ ଭିଡ଼ିଓ କରିବି, ଅନ୍ୟ ସ୍କୁଲ ଅପଡେଟ୍ କ'ଣ ପାଇଁ ନ କରିବି? ଆପଣ କହିବେ ମୁଁ କ'ଣ କରିବି ନ କରିବି। ଆପଣଙ୍କର ଯାହା ରହିଛି କଣ୍ଟେଣ୍ଟ, ଆପଣଙ୍କର ମାନେ ୟୁଜ୍ ଅନୁସାରେ ଆପଣ ଦେଖିପାରିବେ, ଅନ୍ୟମାନେ କଣ୍ଟେଣ୍ଟ ଅନୁସାରେ ଦେଖିବେ। ତ ଆପଣ ଜଜମେଣ୍ଟ କରିପାରିବେନି ଅନ୍ୟ ଭିଡ଼ିଓକୁ। ଯାହାର ଯେଉଁ ରିକ୍ରୁଟମେଣ୍ଟ, ସେ ରିକ୍ରୁଟମେଣ୍ଟ ଅନୁସାରେ ଭିଡ଼ିଓ ଦେଖିବ। ଓକେ, ତ ଆଉ ଗୋଟେ କଥା କମେଣ୍ଟ କଥା କହିବି। କାଲି ଏଇ ଜେଟି ଆସ୍ପିରାଣ୍ଟସ୍ ପୁରୀର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ବାଳକୃଷ୍ଣ ସାହୁ, ଓକେ, ସେ ମୋତେ କହିଲେ ତୁମେ ବେପାର କରୁଛ। ମୁଁ ଯଦି ବେପାର କରିଥାନ୍ତି ଆଜ୍ଞା, ମୁଁ ଆପଣଙ୍କୁ ସାହାଯ୍ୟ କରିନଥାନ୍ତି? ମୋର କିଛି ଆବଶ୍ୟକତା ନାହିଁ ଆପଣଙ୍କୁ। କେବେ ଏ ରିଗାର୍ଡ଼ିଂ ନୁହେଁ, କଣ୍ଟ୍ରାକ୍ଟ ଟିଚର ରିଗାର୍ଡ଼ିଂ ମୁଁ ହେଲ୍ପ କରିଥିଲି, ଓଟିଇଟି ରିଗାର୍ଡ଼ିଂରେ ଆପଣଙ୍କୁ ହେଲ୍ପ କରିଥିଲି, ଯେଉଁ କି ଷ୍ଟ୍ରାଇକ୍ ହେଇପାରିଲା, ପିଲା ଗ୍ରେସ୍ ଯଦି ପାଇବେ, କିଛି ପାଇବେ ଯଦି କେବଳ ମୋ ପାଇଁ। ଏବଂ ଆଉ ଗୋଟେ କଥା, 19 ତାରିଖ ଯେଉଁ ଷ୍ଟ୍ରାଇକ୍ ହେଉଛି, କେହି ଜଣ ମନା କରିଥିଲେ ଯିବା ପାଇଁ, ଆପଣ ଯାଆନ୍ତୁ, କାହିଁକିନା ଯେତେ ପ୍ରେସର ଆପଣ କ୍ରିଏଟ୍ କରିପାରିବେ ବିଏସ୍ଇ ଓଡ଼ିଶା ଉପରେ। ହଁ, ସେ ଗଣଶିକ୍ଷକମାନେ କରୁଛନ୍ତି, କିନ୍ତୁ ଆପଣ ତାଙ୍କ ସାଙ୍ଗରେ ସହଯୋଗ କଲେ ଗୋଟେ ମାସ୍ ଦେଖେଇ ହେବ ଏବଂ ପ୍ରେସର କ୍ରିଏଟ୍ କରିହେବ। ଓକେ, ତ ବିଏସ୍ଇ ଓଡ଼ିଶା 15 ଦିନ ଟାଇମ୍ ନେଇଛି ଓଟିଇଟି ପାଇଁ, ସେ ରିଗାର୍ଡ଼ ମୁଁ ସେ ଟପିକକୁ ଯିବିନି। ସେ ମୋତେ ଏଇ କଥା କହିଲେ। ଦେନ୍ କହିଲେ ଆପଣମାନେ ମୋତେ କହିଲେ ବାଳକୃଷ୍ଣ ସାହୁ ସମଥିଙ୍ଗ, ସେ ରହିଥିଲେ ପୁରୀ ଗ୍ରୁପରେ, ସେ କହିଲେ କ'ଣ ପାଇଁ ଆପଣ ସାମ୍ନାକୁ ଆସୁନାହାନ୍ତି? ତ ମୁଁ ଆଜି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ସାମ୍ନାକୁ ଆସିପାରିବିନି। ଏବଂ ତାପରେ ଆଉ ଗୋଟେ କଥା ଯେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ ବର୍ତ୍ତମାନ ଯାଏ ମିଟିଂ ସାରିନାହାନ୍ତି, ତ ଷ୍ଟେଟ୍ ଲେଭେଲକୁ ଆସିଲେ ତ ମୁଁ ଆପଣଙ୍କୁ ହେଲ୍ପ କରିବି ନା। ତ ସେଇ ଗୋଟେ କଥା ଗଲା। ଆପଣଙ୍କୁ ମୁଁ ପୁରୀ ଯିବି, ପ୍ରତି ଡିଷ୍ଟ୍ରିକ୍ଟ ବୁଲିବି ଆପଣଙ୍କୁ ହେଲ୍ପ କରିବା ପାଇଁ? Is it possible? ଗଲା। ତ ଦେନ୍ ଆପଣଙ୍କୁ ସେ ମୋତେ କହୁଛନ୍ତି ମୁଁ ଆପଣଙ୍କୁ ମାନେ ମୋତେ ମାରିଦେବା ଧମକ ଦେଉଛନ୍ତି। ମୁଁ ଚାହିଁଲେ ବି ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର୍ ଦେଇପାରିବି, କିନ୍ତୁ ମୁଁ କନସିଡର କରୁଛି କ'ଣ କରିବି କ'ଣ ନ କରିବି ନିଶ୍ଚିତ ଭାବରେ। ଏବଂ ଚିନ୍ତା କରନ୍ତୁ ଆପଣମାନେ, ଆପଣ ସେ କହୁଛନ୍ତି ଯେ ଆମ ଷ୍ଟ୍ରାଇକ୍ ଫ୍ରାଇକ୍ ଦରକାର ନାହିଁ, ଯେତେବେଳେ ପୋଷ୍ଟ ବାହାରିବ ଛାଁ ବାହାରିବ, ଷ୍ଟ୍ରାଇକ୍ କଲେ କିଛି ହେବନି, ମନ୍ତ୍ରୀ ଦେଖା କଲେ କିଛି ହେବନି। ଆପଣ ଚିନ୍ତା କରନ୍ତୁ 16 ମସିହାରେ କ'ଣ ପାଇଁ ପୋଷ୍ଟ ବାହାରିଥିଲା, କିନ୍ତୁ ମୁଁ ଆପଣଙ୍କୁ ତା ସର୍ଟକଟ୍ ୱେରେ ନେଇକି ଯାଉଛି। ହଁ, ଆଜିର ଭିଡ଼ିଓରେ ମୁଁ ସର୍ଟକଟ୍ ୱେରେ ଦେଖେଇବି, କିନ୍ତୁ ଏଇଭଳି ପିଲାଙ୍କୁ କ'ଣ କରାଯିବ କୁହନ୍ତୁ? ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏଭଳି ପିଲାଙ୍କୁ ଯେଉଁମାନେ ରହିଛନ୍ତି, ଟ୍ରିଟ୍ ଏଭଳି କରୁଛନ୍ତି, ଏତେ କାମ କରିସାରିଲା ପରେ ମଧ୍ୟ ତାଙ୍କୁ କ'ଣ କରାଯିବ? କିନ୍ତୁ କାଲି ବି ପୁରୀର ସବୁ ଆଡ଼ମିନ୍ ମାନେ ଚୁପ୍ ଥିଲେ। ମୁଁ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ। ଯାହା ବି ହଉ, ଛାଡ଼ନ୍ତୁ, ମୁଁ ସେ କଥା ଡିସ୍କସନ୍ କରିବି। ବର୍ତ୍ତମାନ ଆପଣଙ୍କୁ ଟପିକ୍ ଉପରୁ ନେଇକି ଆସିବି ଯେ ଆମେ ଦେଖିଛେ ମନ୍ତ୍ରୀ କହୁଛନ୍ତି ପଇସା ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ବିଧାନସଭାରେ ବର୍ତ୍ତମାନ 400 କୋଟି ଟଙ୍କା ବିଧାନସଭାର ରିଫର୍ମେସନ୍ ପାଇଁ ଆପଣ ଦେଖିପାରିବେ, ମୁଁ ଦେଖେଇ ଦେଉଛି, ଖର୍ଚ୍ଚ ହେବାକୁ ଯାଉଛି। ପ୍ରତି ଏମ୍ଏଲ୍ଏ ମାନଙ୍କୁ ଲକ୍ଷେ ଟଙ୍କା ଲେଖା ଦିଆହେବାକୁ ଯାଉଛି, ତାଙ୍କର ଲ୍ୟାପଟପ୍ କିଣିବେ। ପ୍ରତି ଆଉ ଲକ୍ଷେ ଟଙ୍କା ଲେଖା ଦିଆଯିବା ଯାଉଛି, ସେମାନେ ଜିମ୍ କରିବେ ଘରେ। ଓକେ, ପ୍ରତି ଏମ୍ଏଲ୍ଏ ମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ଅର୍ଥାৎ ଆପଣ ଚିନ୍ତା କରନ୍ତୁ, 147 ଏମ୍ଏଲ୍ଏ ଯେଉଁ ଅଛନ୍ତି, ତାଙ୍କୁ ପ୍ରତି ଏମ୍ଏଲ୍ଏକୁ 2 ଲକ୍ଷ ଟଙ୍କା ଲେଖା ଦିଆଗଲେ ପାଖାପାଖି ଆପଣଙ୍କର 300 ମାନେ 300 ଆପଣଙ୍କର ଲାଖ ପଡ଼ିଯାଉଛି, ମାନେ ଯାହାକି ପଇସା ରହିଛି ସେ ତ ପଇସା ଅଛି, ଏତେବେଳକୁ ପଇସା ନାହିଁ। ଆପଣ ଚିନ୍ତା କରନ୍ତୁ, ଯାହା ବି ହଉ ଲ୍ୟାପଟପ୍ କିଣିବେ ଲକ୍ଷେ ଟଙ୍କାର ଆପଲ୍ ଲ୍ୟାପଟପ୍। ଓକେ, ଆପଣ ଅନ୍ୟ ବ୍ରାଣ୍ଡଟା ସେ ୟୁଜ୍ କରିପାରିବେନି, 30, 35, 40 ଟଙ୍କା ୟୁଜ୍ କରିପାରିବେ। ମୁଁ 35,000 ଟଙ୍କା ୟୁଜ୍ କରୁଛି, କିନ୍ତୁ ସେ ସେଇଟା ବି ୟୁଜ୍ କରିପାରିବେନି। ଯାହା ବି ହଉ, ଦାମିକା ଲୋକ, କିନ୍ତୁ ପିଲାମାନଙ୍କ ଦୁଃଖ ବୁଝି ହେଉନାହାନ୍ତି। କିନ୍ତୁ ଆମେ ଆକୁ ହାଇଲାଇଟ୍ କରିବାର ଅଛି, ନବୀନଙ୍କ ପାଖରେ ପହଞ୍ଚିବାର ଅଛି, ପବ୍ଲିକଙ୍କ ପାଖରେ ପହଞ୍ଚିବାର ଅଛି। ମୁଁ ଆପଣଙ୍କୁ ବହୁତ ବଢ଼ିଆ ଟ୍ରିକ୍ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା, ଆଉ ଟାଇମ୍ ୱେଷ୍ଟ କରିବେନି। ଯାହା ବି ଥିଲା ମୋ ମନର କଥା ମୁଁ କହିଦେଲି। ଦେନ୍ ଆପଣ ନିଶ୍ଚିତ ଭାବରେ ମାନେ କ'ଣ କରିବେ, ଆପଣ ମୋ ସପୋର୍ଟରେ ଯିବେ, ତାଙ୍କ ସପୋର୍ଟରେ ଯିବେ, କ'ଣ କହିବେ ଆପଣ ଜାଣିଛନ୍ତି। ଏବଂ ମୁଁ ନିହାତି ୟାପରେ ଏକ୍ସପେକ୍ଟ କରିବି ମାନେ ଆପଣମାନେ ଏ ରିଗାର୍ଡ଼ିଂ ସଚେତନ ହେବେ ଏବଂ ଆପଣମାନଙ୍କ ଦାୟିତ୍ୱ, ଯେଉଁମାନେ ଫ୍ରେଶ୍ ପାସ୍ ଆଉଟ୍ ହେଉଛନ୍ତି, ସେମାନେ ଭାବନ୍ତୁନି ଯେ ଆମେ ଏବେ ହେଇଛୁ, ହେଲେ ହେବ ନହେଲେ ନାହିଁ, ଷ୍ଟ୍ରାଇକ୍ ହେଲେ ହେବ ନହେଲେ ନାହିଁ, ପୋଷ୍ଟ ବାହାରିଲେ ବାହାରିଲେ ନହେଲେ ନାହିଁ, ଏମିତି ଆପଣଙ୍କ ବୟସ ଗଡ଼ିଯିବ। ଓକେ, ତ ଏମିତି ଆପଣ ରହିଯିବେ।
ଏମିତି ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେଲେ, ଆପଣ ଯଦି ସପୋର୍ଟ ନ କରିବେ ୟୁନିୟନକୁ, ଏଭଳିଆ ରହିଯିବ। ଓକେ, ତ ଯାହା ବି ହଉ, ଚିନ୍ତା କରନ୍ତୁ। ଏବଂ ଆଉ ଗୋଟେ କଥା, ବହୁତ ପିଲାମାନେ ବି ଆସିପାରୁନାହାନ୍ତି ଷ୍ଟ୍ରାଇକ୍କୁ, ଘରେ ରହୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି, ଟ୍ୟୁସନ୍ ରହୁଛନ୍ତି, ବୁଝିପାରୁଛି। ଏବଂ ଆପଣ ନ ଆସିଲେ କିଛି ହେବନି, କିନ୍ତୁ ନ ଆସିଲେ ମଧ୍ୟ ଆପଣ ଯେଉଁ ଭିଡ଼ିଓ ମୁଁ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି, ଆପଣ ସେ ଜିନିଷ କଲେ ନିଶ୍ଚିତ ସମସ୍ତ ପାଖରେ ଖବର ପହଞ୍ଚି ପାରିବ। ଏବଂ ଆପଣ ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣ ଯଦି ବସିଯିବେ ସେୟାର ନ କରି, କେହି କାହା ପାଖରେ ପହଞ୍ଚି ପାରିବେନି। ଯଦି ମାସଲି ଏଇଟା ନ ହେବ, କାହାର କିଛି ଇମ୍ପାକ୍ଟ ବି ପଡ଼ିବନି। ଓକେ, ତ ଆପଣ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଭିଡ଼ିଓ, ଆମେ ଦେଖିନେବା କେମିତି କେମିତି ଆମେ ନବୀନ ପାଖରେ ପହଞ୍ଚି ପାରିବା, କେଉଁ କେଉଁ ପ୍ଲାଟଫର୍ମରେ ଆପଣ ଦେଖିନେବେ। ଚାଲନ୍ତୁ।
ଯେଉଁ ରହିଛନ୍ତି ସିଟି ବିଏଡ଼୍ କରିଥାନ୍ତୁ, ସ୍ପେଶାଲ ବିଏଡ଼୍ କରିଥାନ୍ତୁ, ଯାହା ବି କରିଥାନ୍ତୁ, ଆପଣଙ୍କ ପୋଷ୍ଟ ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ କଥା। ଆପଣ ଫାଷ୍ଟ ଟ୍ୱିଟରକୁ ଆସିଯାନ୍ତୁ। ଆପଣ ଟ୍ୱିଟର ଡାଉନଲୋଡ଼ କରିନିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ନୁହେଁ, ବିଭିନ୍ନ ପ୍ଲାଟଫର୍ମ ଦେଖେଇବି, ଆପଣ ଟିକେ ପେସେନ୍ସ ରଖନ୍ତୁ। ଫାଷ୍ଟ ମୁଁ ଟ୍ୱିଟର ପ୍ଲାଟଫର୍ମକୁ ଆସିଛି। ତ ଆପଣଙ୍କୁ ଟ୍ୱିଟର ପ୍ଲାଟଫର୍ମରେ ଏଇଠି ଗୋଟେ ସର୍ଚ୍ଚ ବଟନ୍ ଦେଖାଯାଉଛି। ଓକେ, ସର୍ଚ୍ଚ ବଟନ୍ ଦେଖାଯାଉଛି। ଏଇଟା ଗୋଟେ ଆପଣଙ୍କର ଡିଜିଟାଲ ରିଭଲ୍ୟୁସନ୍ ଟାଇପ୍ର ଆମେ ଆଣୁଛେ, କାହିଁକିନା ଆଗରୁ ରାଲି, ଷ୍ଟ୍ରାଇକ୍ ବହୁତ କିଛି ମାନେ ଅଫଲାଇନ୍ରେ ଆପଣ କରିଛନ୍ତି, କିନ୍ତୁ ଏଇଟା ଗୋଟେ ଅନଲାଇନ୍ରେ ଆପଣ ଟ୍ରାଏ କରନ୍ତୁ। ଓକେ, ତ ମୁଁ ଦେଖନ୍ତୁ ଏଠି ସର୍ଚ୍ଚ କରିବା ପରେ ଆପଣ ସର୍ଚ୍ଚ କରିପାରିବେ CMO Odisha. ମୁଁ ଯେହେତୁ ଆଗରୁ ସର୍ଚ୍ଚ କରିଥିଲି, ମୋର ଅଲରେଡ଼ି ଆସିଯାଉଛି। ତ ଆପଣ ସର୍ଚ୍ଚ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ସବୁବେଳେ ଯେତେବେଳେ ଟ୍ୱିଟରରେ ସର୍ଚ୍ଚ କରୁଛନ୍ତି, ସେତେବେଳେ ଆଗେ ଆଟ୍ the rate ଦେବେ। ଓକେ, ଆଟ୍ the rate ଦେବେ। ସପୋଜ୍ ମୁଁ ଯେହେତୁ CMO search କରିଦେଇଛି, ମୁଁ ସର୍ଚ୍ଚ କରୁଛି ନବୀନ। ଓକେ, ତ ନବୀନ ପଟ୍ଟନାୟକ ଦେଖନ୍ତୁ ଆସିଯାଉଛି ଗୋଟେ ଆପଣଙ୍କୁ ଲିଙ୍କ୍ ବର୍ତ୍ତମାନ ଆସିଯାଉଛି। ମୁଁ ତାପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଦେଖନ୍ତୁ ଏଇଟା ଓପନ୍ ହେଇଗଲା। ତ ଆପଣ ଏଠି କ'ଣ କରିପାରିବେ ନା ଡାଇରେକ୍ଟ ଟ୍ୱିଟ୍ କରିପାରିବେ। ଦେଖନ୍ତୁ, ଆପଣ ଟ୍ୱିଟ୍ ଆସିଲେ, @NaveenOdisha ଆସିଲେ ଆପଣ ଟ୍ୱିଟ୍ କରିପାରିବେ। ନଚେତ୍ ଆପଣ ଆଉ ଗୋଟେ କାମ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁଠୁ ଭଲ କଥା କହିଦେଉଛି। ଦେଖନ୍ତୁ, ଆପଣ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଆପଣଙ୍କୁ ଏଠି ତାଙ୍କର ପୋଷ୍ଟ ଦେଖିବାକୁ ମିଳିବ। ବିଭିନ୍ନ ପୋଷ୍ଟ ସେ କରୁଛନ୍ତି, ପୋଷ୍ଟ ଦେଖିବାକୁ ମିଳିବ, ରକ୍ତ ସଂଗ୍ରହ, ଏସବୁ ପୋଷ୍ଟ ଯାହା ବି ଅଛି। ଆପଣ ଏଇ ଯେଉଁ ରହିଛି କମେଣ୍ଟ ସେକ୍ସନ୍, ଆପଣ ସବୁ ପୋଷ୍ଟ କମେଣ୍ଟ ସେକ୍ସନରେ କରିପାରିବେ। ଏଠି କମେଣ୍ଟ ସେକ୍ସନ୍ ଶୋ କରୁଛି, ଏଠି କମେଣ୍ଟରେ କରନ୍ତୁ। ଯେହେତୁ ଆପଣ କିଛି ଇଲିଗାଲି ଜିନିଷ କରୁନାହାନ୍ତି, ଆପଣ ନିଜ ଡିମାଣ୍ଡ ରଖୁଛନ୍ତି, କିଛି ଅସୁବିଧା, ଆପଣ ୱରି ହୁଅନ୍ତୁନି। ଆପଣ ଟ୍ୱିଟ୍ ମୁଁ କରିଦେଲି। ଦେଖନ୍ତୁ, ତାଙ୍କ କମେଣ୍ଟ ସେକ୍ସନରେ ପଳେଇଥିବେ। ଗୋଟିଏ କମେଣ୍ଟ ସେକ୍ସନ୍ ଦେଖନ୍ତୁ, ଏଇ କମେଣ୍ଟ ସେକ୍ସନରେ କେତୋଟି କମେଣ୍ଟ ଅଛି? ସାତୋଟି କମେଣ୍ଟ ଅଛି। କିନ୍ତୁ ଆପଣ ଯଦି 3, 4 ହଜାର, 5,000 ପିଲା କମେଣ୍ଟ କରିବେ, ସେମ୍ ଜିନିଷ ମୁଁ ଯାହା ଦେଖାଉଛି ସେଇ ଜିନିଷ କମେଣ୍ଟ କରନ୍ତୁ। ଦେନ୍ ଆପଣ ଚିନ୍ତା କରନ୍ତୁ ଆପଣଙ୍କର ଇମ୍ପାକ୍ଟ କେତେ ପଡ଼ିବ। ସେଇଭଳି ଭାବରେ ଆପଣଙ୍କୁ ମୁଁ ଏମିତି ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ତ ମୋର ଅଲରେଡ଼ି ମାନେ ମୁଁ ଏଇଟା ଡିଲିଟ୍ କରିଦେଉଛି। ଦେନ୍ ଅଲରେଡ଼ି ମୋର ଯେଉଁ ରିସେଣ୍ଟ ଟ୍ୱିଟ୍ ମୁଁ କରିଥିଲି, ସେଇଟା ଆପଣଙ୍କର ଅଛି ଅଲରେଡ଼ି। ଦେଖନ୍ତୁ, CM Odisha ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଇଭଳି ଢଙ୍ଗରେ ଆପଣ ସର୍ଚ୍ଚ ଟ୍ୱିଟର ଯାଇକି ଆପଣ କରିପାରିବେ। ସପୋଜ୍ ମୁଁ ଆପଣଙ୍କୁ ଓକେ, @CMOdisha କରିଦେଉଛି। ଦେଖନ୍ତୁ, @CMO then Odisha. Okay, ଆସିଗଲା, ମୋର ଆସିଯାଉଛି। ଦେଖନ୍ତୁ, ଆସିଗଲା। ତ ସେଇ ଢଙ୍ଗରେ ମୁଁ ଏଠି ବି ଆପଣଙ୍କୁ ଏଠି ବି ଯାହା ବି ଅଛି ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ବି ଆପଣ ତାଙ୍କୁ ଡାଇରେକ୍ଟ ବି ଟ୍ୱିଟ୍ କରିପାରିବେ। ଫଲୋ କରିଦିଅନ୍ତୁ, ଫଲୋଇଂ ମୁଁ କରୁଛି, ଆପଣ ବି ଫଲୋଇଂ କରିପାରିବେ। ଦେନ୍ କଲା ପରେ ଆପଣଙ୍କୁ ଏଠି ଟ୍ୱିଟ୍ କରିବାକୁ ପଡ଼ିବ। ଟ୍ୱିଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପଳେଇ ଆସିଲି। ତ ମୋର ରିପ୍ଲାଏ ଯାହା ବି ରହୁଛି, ଆପଣ ଦେଖନ୍ତୁ ଫାଷ୍ଟ କ'ଣ କ'ଣ ଅଛି ମୁଁ କରୁଛି। "Sir, we are unemployed CT B.Ed students." ଆପଣ ସ୍ପେଶାଲ ବିଏଡ଼୍ ବି କରିପାରିବେ, ମୁଁ ଆପଣଙ୍କ କଥା ବି କହୁଛି। କିନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ଏଇଆ ଅଛି, କିଛି ଟିଚରଙ୍କୁ ବର୍ତ୍ତମାନ ବାହାର କରାଯାଇଛି ଯେଉଁ ସ୍କୁଲରେ ଥିଲେ, ତେଣୁ ତାଙ୍କୁ ଥଇଥାନ କରାଯାଇ ପାରୁନାହିଁ। କିନ୍ତୁ ଯାହା ବି ଆପଣ ପ୍ରେସର କ୍ରିଏଟ୍ କରନ୍ତୁ। "Waiting for job since 4 years and age is going on. Please take our request and on your consideration and please take initiatives for coming junior teacher recruitment. We are about 50,000 students OTET qualified are waiting for job." ତ ଆପଣ ଦେନ୍ ଟ୍ୱିଟ୍ କରିଦିଅନ୍ତୁ। ଏଇଭଳି ଢଙ୍ଗରେ ଆପଣ କରନ୍ତୁ। ଏଇଟା ଆମେ ଟ୍ୱିଟ୍ କରୁନେ, ଏଇଟା ପବ୍ଲିକଲି ଶୋ କରେ। ଦେଖନ୍ତୁ, ଆପଣ ଯଦି କମେଣ୍ଟ ସେକ୍ସନ୍ ମୁଁ ଆପଣଙ୍କୁ ଦେଖିବି, ତ କମେଣ୍ଟ ସେକ୍ସନ୍ କେହି ବି ଦେଖିବ ଏ କମେଣ୍ଟ ଆପଣଙ୍କର ଯାହା ବି କିଏ କରିଛନ୍ତି, କମେଣ୍ଟ କରିଛନ୍ତି, ଆପଣ ଯଦି କେହି ବି ଚେକ୍ କରିବ, ତ ଆପଣ ସେଠି କମେଣ୍ଟ ଦେଖିବାକୁ ମିଳିବ। ରିଟ୍ୱିଟ୍ ବି ଆପଣ କରନ୍ତୁ, ରିଟ୍ୱିଟ୍ ବି ଆପଣ କରିପାରିବେ। ଦେଖନ୍ତୁ, retweet with comment. Okay, retweet with comment ବି ଆପଣ କରନ୍ତୁ। ଓକେ, ମୁଁ ଆପଣ ଦେଖୁଛୁ, ରିଟ୍ୱିଟ୍ କମେଣ୍ଟ କରିଦେଲି, ସେଇଟା ବି ଆପଣଙ୍କର ଯିବ। ତ ଏଇଭଳି ଢଙ୍ଗରେ, ସମାନ ଢଙ୍ଗରେ ଆପଣ କରନ୍ତୁ, ଯାହାକି ପବ୍ଲିକଲି ବି ଶୋ କରିବ, ଜଣେ ଦେଖିପାରିବ ଯେ ଏ ଆପଣ କ'ଣ ରିପ୍ଲାଏ ଦେଇଛନ୍ତି। ଓକେ, ସେଇ ସମାନ ଢଙ୍ଗରେ ଆପଣ ଯଦି ସମୀର ରଞ୍ଜନ ଦାସ ସର୍ଚ୍ଚ କରିବେ, ଆମେ ସମୀର ଦାସ କୌଣସି ରିପ୍ଲାଏ ପାଉନେ, ଫିର୍ ବି ଆପଣ ତାଙ୍କୁ ଛାଡ଼ନ୍ତୁ ନାହିଁ। ଓକେ, ଦେନ୍ ଆପଣଙ୍କର ମୁଁ ଦେଖାଉଛି ଆପଣଙ୍କୁ ସମୀର ରଞ୍ଜନ ଦାସ ଆସିଯିବେଣି। ସମୀର ରଞ୍ଜନ ଦାସ ଯେହେତୁ ମୁଁ ଆଗରୁ ସର୍ଚ୍ଚ କରିଥିଲି, ଆସୁନାହାନ୍ତି। ଓକେ, ତ ଆପଣ ଏଇଭଳି ଢଙ୍ଗରେ @SamirRanjan Das ବି ସର୍ଚ୍ଚ କରିପାରିବେ। ତ ମୁଁ ଆପଣଙ୍କୁ ଡିଫରେଣ୍ଟ ପ୍ଲାଟଫର୍ମ ନେଇଯାଉଛି, ଯେଉଁଠି ଆପଣଙ୍କୁ ଦେଖେଇବି, ଦେଖିନେବେ। ଚାଲନ୍ତୁ ଦେଖିନେବ। ତ ଏଇଟା ଦେଖନ୍ତୁ, ଏଇ ରହିଛି ଫେସବୁକ୍ ପ୍ଲାଟଫର୍ମ। ଏଠି ଆମେ କ'ଣ କରିବା? ଆପଣଙ୍କ ସମସ୍ତ ଫେସବୁକ୍ ଥିବ, ଆପଣଙ୍କ ହୁଏତ ଟ୍ୱିଟର କାର୍ଡ଼ ନଥିବ, ଆପଣ ଡାଉନଲୋଡ଼ କିନ୍ତୁ କରିନିଅନ୍ତୁ ଟ୍ୱିଟର। ଓକେ, ତ ଫେସବୁକ୍ ସମସ୍ତଙ୍କ ଥିବ। ଫେସବୁକ୍ରେ ଆପଣ ସର୍ଚ୍ଚ କରନ୍ତୁ, ଓକେ, ନବୀନ ପଟ୍ଟନାୟକ। ଓକେ, ସର୍ଚ୍ଚ କରିଦେବେ ଜେନେରାଲି, ଆପଣଙ୍କୁ ଏ ପେଜ୍ ଆସିଯିବ, ଏ ପେଜ୍ ପାଇଯିବେ ଆପଣ।
ପେଜ୍ ପାଇଗଲା ପରେ ଏଇ ପେଜ୍ ଯେଉଁ ଅଛି, ଆପଣ ସମୀରଞ୍ଜନ ଦାସଙ୍କ ଯେଉଁ ପେଜ୍ ଅଛି, ସେଠି ଆପଣ ତାଙ୍କୁ ଓନ୍ଲି ମେସେଜ୍, ମୁଁ ଆପଣ ଦେଖେଇଦେବି ଆପଣ କ'ଣ କରିପାରିବେ କ'ଣ ନାହିଁ, ତ ଦେଖେଇଦେବି। ତ ଏଇ ଜାଗାରେ କିନ୍ତୁ ଆପଣ ସବୁକିଛି କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ଆପଣ କ'ଣ କରିବେ। ସମୀରଞ୍ଜନ ଦାସ କିନ୍ତୁ ଆପଣ କିଛି ଅଛି ଯାହାକି ଆପଣ କରିପାରିବେନି। ତେବେ ଟିକେ ନେଟ୍ ସ୍ଲୋରୁ ଏଇଟା ଲେଟ୍ରେ ଆସୁଛି ଆପଣଙ୍କର, ଠିକ୍ ଅଛି। ଯାହା ବି ହଉ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସମଥିଙ୍ଗ ପୋଷ୍ଟ ଅଛି ବା ଆଜି ସେୟାର କରିଛନ୍ତି। ଓକେ, ତ ଦେଖନ୍ତୁ, ଏଇଟା ପୋଷ୍ଟ ଅଛି, ଏତିକି ୟୁନିଟ୍ ରକ୍ତ ସଂଗ୍ରହ ଯାହା ବି ଅଛି ଶୋ କରିଛନ୍ତି ବିଜୁ ଜନତା ଦଳ। ତେଣୁ ଆପଣ କମେଣ୍ଟ ସେକ୍ସନ୍ ଯାଆନ୍ତୁ, ଏଠି ସମସ୍ତେ କମେଣ୍ଟ ପଢ଼ିପାରିବେ। 100 ଭାବନ୍ତୁ, ଥରେ ଥରେ ଚିନ୍ତା କରନ୍ତୁ, ମୋର ଇଣ୍ଟେନସନ୍ ଚିନ୍ତା କରନ୍ତୁ। ଏଠି ଆପଣଙ୍କୁ ଦେଖନ୍ତୁ, ଏଠି 100, ଦେଖନ୍ତୁ, ମୁଁ ଏଠି କମେଣ୍ଟ କରିଦେଲି, କମେଣ୍ଟ ଆସିଯାଉଛି। ଭାବନ୍ତୁ, ଏଠି ଯେଉଁ କମେଣ୍ଟ ଅଛି, କେତେଟା କମେଣ୍ଟ ଥିବ? 16ଟା କମେଣ୍ଟ ଅଛି। ଆପଣ ଚିନ୍ତା କରନ୍ତୁ, 16ଟି କମେଣ୍ଟ ଅଛି। ଆପଣ ଯଦି ଏଠି 16,000 କମେଣ୍ଟ କରିବେ, ତାହେଲେ କ'ଣ କରାଯିବ? ଆପଣ ଭିଡ଼ିଓ ବହୁତ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ଏଇ ପ୍ରୋସିଜିଓର ମାଲୁମ ପଡ଼ିଲେ ହିଁ ସମସ୍ତେ ଏ ଜିନିଷ କରିବେ ଏବଂ ଏଇ ଜିନିଷ ଲୋକମାନଙ୍କ ସାମ୍ନାକୁ ଆସିବ। ନବୀନ ପଟ୍ଟନାୟକ ବାଧ୍ୟ ହେବେ ଏଇଟାକୁ ନଜରକୁ ଆଣିବା ପାଇଁ। ଯେହେତୁ ଇଂଲିଶରେ ଲେଖା ହେଉଛି, ସେ ପଢ଼ିକି ବୁଝିପାରିବେ ଏବଂ ହୁଏତ ତାଙ୍କ ପିଏ ଯିଏ ବି ହଉ, ଏଇ ଜିନିଷକୁ ଯଦି ବାରମ୍ବାର ବାରମ୍ବାର ଆପଣ ପ୍ରତି ପୋଷ୍ଟରେ ଆପଣ କରିଚାଲିବେ, ତେଣୁ ଏଟାକୁ କେହି ଡିନାଏ କରିପାରିବେ ନାହିଁ। ଓକେ, ସେମିତି ସେ ସମାନ ଢଙ୍ଗରେ ଆପଣ, ହଁ, ମୁଁ ଯେଥିପାଇଁ କହୁଛି ତାଙ୍କୁ ମେସେଜ କରନ୍ତୁ, ମେସେଜ ବି କରନ୍ତୁ। ଓକେ, ଆପଣ ମେସେଜ ବି କରିପାରିବେ ମେସେଞ୍ଜରରେ ଏବଂ ତା ସହିତ ଆପଣ ଯଦି କମେଣ୍ଟ ସେକ୍ସନରେ କହୁଛନ୍ତି, ସେଇଟା ବହୁତ ଇମ୍ପାକ୍ଟ ପଡ଼ିବ, କାହିଁକିନା କମେଣ୍ଟଟା ସମସ୍ତଙ୍କ ନଜରକୁ ଆସିବ। ଓକେ, ତ ପାଞ୍ଚ ପ୍ରତି ପୋଷ୍ଟ ପାଞ୍ଚ, ହଠାତ୍ ଏବେ 16 17ଟା 100ଟା ଭିତରେ କମେଣ୍ଟ ରହୁଛି, ସେତେବେଳେ 5,000 7,000 ପ୍ରତି ପୋଷ୍ଟ କମେଣ୍ଟ ଆସିବ। କମେଣ୍ଟ କ'ଣ ଅଛି ନା ଆପଣ ଜିନିଷ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ କ'ଣ ଇମ୍ପାକ୍ଟ ଆସିବ। ଦେନ୍ ଆପଣ ସମୀରଞ୍ଜନ ଦାସ ସର୍ଚ୍ଚ କରନ୍ତୁ। ଓକେ, ଦ ସମୀରଞ୍ଜନ ଦାସ ମୁଁ ସର୍ଚ୍ଚ କରୁଛି। ସମୀରଞ୍ଜନ ଦାସ ମୁଁ ଆଗରୁ ଯେହେତୁ ସର୍ଚ୍ଚ କରିଥିଲି। ତେବେ ଏଇଟା ରହିଛି ଆପଣଙ୍କର ଇନଷ୍ଟାଗ୍ରାମ ପ୍ଲାଟଫର୍ମ। ଏଠି ବି ଆପଣ ସର୍ଚ୍ଚ ବଟନକୁ ଯାଆନ୍ତୁ। ସର୍ଚ୍ଚ ବଟନକୁ ଯାଇକି ଏଠି ଆପଣ ସର୍ଚ୍ଚ କରିପାରିବେ। ମୁଁ ଯଦି ନବୀନ କାଲି କରିଥିଲି ଏଇଟା, ତ ଦେଖନ୍ତୁ, ଏଇଠି ଆସିଗଲା। ତ ଏଇଠି ଆପଣ ମେସେଜ କରନ୍ତୁ। ମେସେଜ ଟାଇପ୍ କଲେ ଆପଣ ଡାଇରେକ୍ଟ ମେସେଜ କରିପାରିବେ। ମୁଁ ଦେଖନ୍ତୁ ଏଠି ମେସେଜ କରିଛି, ସମାନ ଢଙ୍ଗରେ କାଲି ମୁଁ ମେସେଜ କରିଥିଲି ଏଇଟା। ତ ଏଇଟା ଆପଣ ମେସେଜ କରିପାରିବେ। ଦେନ୍ ଆପଣ କ'ଣ କରିପାରିବେ? ତାଙ୍କର ଯେଉଁ ପୋଷ୍ଟ ରହିଛି, ଏଠି ପୋଷ୍ଟ ଯେଉଁ ଥାଏ ଆପଣଙ୍କର, ଯାହା ବି ପୋଷ୍ଟ ଥାଏ, ଦେଖନ୍ତୁ, ଏଠି ବି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ। ଦେଖନ୍ତୁ, ଆପଣ ଏଠି କମେଣ୍ଟ ସେକ୍ସନ ଅଛି। କମେଣ୍ଟ କେଉଁଟା ମୁଁ ଆପଣ ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣଙ୍କର କମେଣ୍ଟ ସେକ୍ସନ କେଉଁଟା? କମେଣ୍ଟ ସେକ୍ସନ ହେଉଛି ଏଇଗୁଟା କମେଣ୍ଟ ସେକ୍ସନ। ଓକେ, ତ ଆପଣ ଏଇ ସେକ୍ସନରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କର କମେଣ୍ଟ ଆଡ଼୍ କରନ୍ତୁ। ମୁଁ କପି କରିଦେଉଛି। ଦେନ୍